ହ୍ୟାଲୋ ଫ୍ରେଣ୍ଡସ୍, ଟପ୍ 10 ଟିପ୍ସକୁ welcome କରୁଛି ମୁଁ ନିବେଦିତା। ଚିଆ ସିଡ୍, ଯାହା ଆମକୁ ଅନେକ କିଛି ହେଲ୍ଥ ବେନିଫିଟ୍ ଦେଇଥାଏ। ଏବେ ମାର୍କେଟରେ ବି ଏହାର ଚାହିଦା ଢେର ଅଧିକ। ଏହା ସବୁ ସିଜନରେ ଆପଣ ବ୍ୟବହାର କରିପାରିବେ। କେହି କେହି ଏହାକୁ ଡାଇରେକ୍ଟ ବି ଖାଇଥାନ୍ତି। Nutrients, fibre, antioxidant, protein, minerals, essential fatty acid, calcium, iron, omega 3 ଆଦି ପୋଷକ ତତ୍ତ୍ୱରେ ଭରପୁର ଚିଆ ସିଡ୍। ଏହାକୁ ଦୁଇ ପ୍ରକାରରେ ଆପଣ ଖାଇପାରିବେ। ଏହାର ପାଉଡର ସକାଳେ ଓ ରାତିରେ ଅଧା ଚାମଚ ଆପଣ ଖାଇପାରିବେ, ନଚେତ୍ ଅଧା ବା ଏକ ଚାମଚ ଗୋଟେ ଗ୍ଲାସ୍ ପାଣିରେ ରାତି ସାରା ରଖି ସକାଳୁ ଖାଲି ପେଟରେ ଏହାକୁ ପିଇପାରିବେ। ତେବେ କେଉଁ ରୋଗ ପାଇଁ କେମିତି ଓ କେତେ ପରିମାଣରେ ଆପଣ ଏହାର ସେବନ କରିବେ, ଆସନ୍ତୁ ଜାଣିବା ଏହାକୁ ନେଇ କିଛି ଛୋଟ ଛୋଟ ଟିପ୍ସ। ଏହା ସ୍କିନ୍ ଓ ବଡିର ହେଲ୍ଥ ପାଇଁ ଉପକାରୀ, ଆଣ୍ଟି ଏଜିଂ ପରି ବି କାମ କରେ। ପେଟର ଚର୍ବି ଓ ଶରୀରର ମୋଟାପା କମାଇବା ପାଇଁ ଆପଣ ଚିଆ ସିଡ୍ ପାଉଡର ଖାଇ ନଖ ଉଷୁମ ପାଣିରେ ଅଧା ଚାମଚ ଲେମ୍ବୁ ରସ ଓ ସ୍ୱାଦ ଅନୁସାରେ ସୈନ୍ଧବ୍ୟ ଲୁଣ ପକାଇ ସେହି ପାଣିକୁ ପିଅନ୍ତୁ। ଖାଲି ନଖ ଉଷୁମ ପାଣିରେ ମଧ୍ୟ ଆପଣ ଏହାକୁ ପିଇପାରିବେ। ଖାଇବାର ଅଧଘଣ୍ଟା ପୂର୍ବରୁ ଏହାକୁ ପିଇଲେ ଶୀଘ୍ର ଫାଇଦା ମିଳିଥାଏ। ଏକ ଚାମଚ ଏହାର ପାଉଡର ନେଇ ଏକ ଗ୍ଲାସ୍ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ଖାଇଲେ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ମିଳେ, କିନ୍ତୁ ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀ ଏହାଠାରୁ ଦୂରେଇ ରୁହନ୍ତୁ। ବ୍ୟାଡ୍ କୋଲେଷ୍ଟ୍ରଲ ଅଧିକ ଥିଲେ ଓ ଗୁଡ୍ କୋଲେଷ୍ଟ୍ରଲ କମ୍ ଥିଲେ ଦିନକୁ ଦୁଇଥର ଖାଇବା ପରେ ଏହାର ପାଉଡର ସେବନ କରନ୍ତୁ। ଆପଣଙ୍କ କୋଲେଷ୍ଟ୍ରଲ ସନ୍ତୁଳିତ ରହିବ। ହୃଦୟଜନିତ ରୋଗର ସମସ୍ୟା ଥିଲେ ଦିନକୁ ଦୁଇଥର ଖାଲି ପେଟରେ ଏହାର ପାଉଡର ଖାଆନ୍ତୁ। ଚର୍ମଜନିତ ରୋଗର କିଛି ସମସ୍ୟା ବା ଫଙ୍ଗାଲ ଇନଫେକ୍ସନ୍ ଥିଲେ ଏକ ଚାମଚ ଏହାର ପାଉଡର ନେଇ ଏକ କପ୍ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ପିଅନ୍ତୁ। ନିଦ୍ରାହୀନତା ଥିଲେ ସକାଳେ ଓ ସନ୍ଧ୍ୟାରେ ଏହାର ପାଉଡରକୁ କ୍ଷୀରରେ ମିଶାଇ ପିଇଲେ ନିଦ ବଟିକାର ଆବଶ୍ୟକତା ରହିବନି। ଡିପ୍ରେସନରେ ଥିଲେ ବା ନକାରାତ୍ମକ ଭାବନା ଆସୁଥିଲେ ଏହାର ପାଉଡରକୁ କ୍ଷୀରରେ ମିଶାଇ ଖାଇବାର ଏକ ଘଣ୍ଟା ପରେ ପିଇଲେ ଏଥିରୁ ମୁକ୍ତି ମିଳେ। ବ୍ଲଡ୍ ପ୍ରେସର ହାଇ ଥିଲେ ଏକ ଚାମଚ ଏହାର ପାଉଡର ନେଇ ଏକ କପ୍ ପାଣିରେ ଭିଜାଇ ରାତି ସାରା ରଖିଦିଅନ୍ତୁ। ସକାଳେ ଖାଲି ପେଟରେ ପିଅନ୍ତୁ। ଆପଣଙ୍କ ବିପି କଣ୍ଟ୍ରୋଲ ହୋଇଯିବ। ଏଥିରେ ମିଶ୍ରି ବି ଆପଣ ଆଡ୍ କରିପାରିବେ। ତା ସହିତ ହାଡ଼ ଓ ମାଂସପେଶୀ ମଜବୁତି ପାଇଁ ଏକ୍ସରସାଇଜ ପରେ ଚିଆ ସିଡ୍ ପାଉଡର ଆପଣ ଏକ ଚାମଚ ଖାଇପାରିବେ। କିନ୍ତୁ ଆପଣ ଜାଣନ୍ତି କି ଚିଆ ସିଡ୍ ଓ ବାସିଲ ସିଡ୍ ପାଖାପାଖି ସମାନ ଦେଖିବାକୁ, ଯାହାକୁ ଚିହ୍ନିବା ଅତି କଷ୍ଟକର। ତେବେ କିପରି ଚିହ୍ନିବେ ଏହି ଦୁଇଟି ସିଡ୍କୁ? ଚିଆ ସିଡ୍ ମିକ୍ସ କଲରର ହୋଇଥାଏ, ଯେତେବେଳେ କି ବାସିଲ ସିଡ୍ କେବଳ ବ୍ଲାକ୍ କଲରର ହୋଇଥାଏ। ଏହାର ସୋକିଂ ଟାଇମ୍ ବାସିଲ ସିଡ୍ ଠାରୁ ଢେର ଅଧିକା। ଧ୍ୟାନ ଦିଅନ୍ତୁ, ଆବଶ୍ୟକ ଠାରୁ ଅଧିକ ଏହାର ସେବନ କରନ୍ତୁ ନାହିଁ। ଆଉ ଏମିତି ଅଧିକ ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.